ଭୁବନେଶ୍ୱରରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପରେ ବଢ଼ୁଛି ଫୁଟବଲର କ୍ରେଜ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫୁଟବଲ୍ ଫର୍ ଅଲ୍ ଅଭିଯାନରେ ସ୍କୁଲମାନଙ୍କରେ ଫୁଟବଲ ବଣ୍ଟନ କରାଯାଉଛି। କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଆଜି ଖୋର୍ଦ୍ଧା ଜିଲ୍ଲାରେ 222ଟି ହାଇସ୍କୁଲକୁ 5ଟି ଲେଖାଏଁ ଫୁଟବଲ ବଣ୍ଟନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଅଭିଯାନ ଆରମ୍ଭ ହୋଇଛି। ଆନ୍ତଃଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖୋର୍ଦ୍ଧା ଜିଲ୍ଲା ବାଳକ ଏବଂ ବାଳିକା ବିଭାଗରେ ଚାମ୍ପିୟନ ହୋଇଥିବା ଖେଳାଳିଙ୍କୁ ମଧ୍ୟ ଫୁଟବଲ ବଣ୍ଟନ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କୁ କଳିଙ୍ଗ ଷ୍ଟାଡିୟମରେ ମହିଳା ବିଶ୍ୱକପ୍ ଫୁଟବଲ ଖେଳ ଦେଖିବାର ସୁଯୋଗ ଦିଆଯାଇଛି। ସାରା ରାଜ୍ୟର 500 ହାଇସ୍କୁଲରେ 43,000 ଫୁଟବଲ ବଣ୍ଟନ କରାଯାଉଛି।
ସମସ୍ତ ପିଲାମାନଙ୍କ ପାଖରେ କେମିତି ଫୁଟବଲ ପହଞ୍ଚିବ, ସେଇ ଦିଗରେ ଆମର 43,000 number of football more than 5,000 ସ୍କୁଲ୍ସରେ ବଣ୍ଟା ହେଇଛି। ଆଉ କେମିତି ଫୁଟବଲ ପ୍ରମୋଟ୍ ହେବ, ତା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆରାଉଣ୍ଡ 2,000 ସମଥିଙ୍ଗ ଆମର ବଣ୍ଟା ହେଇଛି। ସମଗ୍ର ରାଜ୍ୟରେ 43,000 ଫୁଟବଲ ବଣ୍ଟା ହେଇଛି।
ଫିଫା ୱାର୍ଲଡ କପ୍ ଅଣ୍ଡର 17 ଚାଲିଛି ଓମେନ୍ସଙ୍କର। ସେଇଟାକୁ ଆମେ ଉଦ୍ଦେଶ୍ୟ ରଖି ପିଲାମାନଙ୍କ ଭିତରେ ଏ ଗୋଟେ ଆଗ୍ରହ ସୃଷ୍ଟି କରିବା ଫୁଟବଲ ପ୍ରତି, ସେଇଟା ମୂଳ ଉଦ୍ଦେଶ୍ୟ। ଆମେ 1380 ବଲ୍ ପାଇଥିଲୁ। 5ଟି ଲେଖା ଆମେ 222 ସ୍କୁଲ, 5ଟି ସ୍କୁଲକୁ ଦେଇଛୁ ଏବଂ ଅନ୍ୟାନ୍ୟ ସ୍କୁଲ ଯେଉଁଗୁଡ଼ା 5ଟି ପରବର୍ତ୍ତୀ କାଳରେ ଯିବ, ତାଙ୍କୁ ବି ତିନୋଟି ଲେଖା ବଲ୍ ଦିଆହେଇଛି। ପ୍ରତି ସ୍କୁଲରେ ପିଲାମାନେ ବଲ୍ ପାଇବେ ଏବଂ ଏ ଫୁଟବଲକୁ ଇନ୍ସପାୟାର ମାନେ ଗୋଟେ ଖେଳ ପାର୍ଟ ଅଫ୍ their activities ଗେମ୍ରେ ରଖିବେ।
ଫୁଟବଲ ଡିଷ୍ଟ୍ରିବ୍ୟୁସନ୍ ଆମର ପୁରା 5ଟି ସ୍କୁଲ, ଯେତେ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଯେତେ 5ଟି ସ୍କୁଲ ଅଛି, ପୁରା 60 ସ୍କୁଲକୁ ଆମେ 5ଟା ଲେଖା ବଲ୍ ଦେଇଛୁ। ଏଥିରେ ରହୁଛି ଯେ ଫୁଟବଲଟାକୁ କେମିତି ସ୍ପୋର୍ଟ ଇଣ୍ଟିଗ୍ରେଟେଡ୍ କରିକୁଲମ୍, ପିଲାମାନଙ୍କ ଭିତରେ ଗୋଟେ ଇନ୍ସପାୟାରେସନ୍ ଅଣାଯିବ ଆଉ ଏମ୍ପାୱାରମେଣ୍ଟ ରହିବ। ପର୍ଟିକୁଲାରଲି ଆମେ ଗର୍ଲସ ମାନଙ୍କ ଉପରେ ଫୋକସ୍ କରୁଛୁ। ପିଇଟି ମାନଙ୍କୁ ବି ସେ ବିଷୟରେ ଟ୍ରେନିଂ ଦିଆହେଇଛି। ତ ବହୁତ ଭଲ କରିଛନ୍ତି ଆମ ପିଲାମାନଙ୍କୁ।